ଭାଇ, କ୍ରିକେଟ ଚାଲିଥିଲା ନା ଇଏ ସ୍ପୋର୍ଟସ ଗେମ୍ ଚାଲିଥିଲା? ଯିଏ ଆସୁଥିଲା, ଯେତେବେଳେ ଚାହୁଁଥିଲା ସେତେବେଳେ ଛକା ମାରୁଥିଲା। ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ନା ନା, ସୂର୍ଯ୍ୟ ଭାଇ କିଛି କହିହେବ ନାହିଁ। ସୂର୍ଯ୍ୟ ଭାଇ ପାଇଁ ଆମେ ୱାର୍ଲଡ କପ୍ ଜିତିଲେ ନା, ତେଣୁ ସୂର୍ଯ୍ୟ ଭାଇଙ୍କୁ ସାଇଡ୍ କରିଦେବା। ସୂର୍ଯ୍ୟ ଭାଇଙ୍କୁ ଟିକେ ସାଇଡ୍ କରିକି ପ୍ରଥମେ କଥା ହେବା କାଲି ମ୍ୟାଚ୍ର ହିରୋ ବିଷୟରେ, ଅଭିଷେକ ଶର୍ମା। ମୁଁ ବୁଝିପାରେନି ଏ ଶର୍ମା ଗୁଡ଼ା ଏତେ ଇଜିଲି, ଏତେ ସହଜରେ ଠିଆ ଠିଆ ଛକା କେମିତି ମାରିଦିଅନ୍ତି। ଗୋଟେ ଥିଲା ରୋହିତ ଶର୍ମା, ଆଉ ଏବେ ଆସିଛି ଅଭିଷେକ ଶର୍ମା। ଅଭିଷେକ ଭାଇ ଏମିତି ବାଡ଼ିଛନ୍ତି ଭାଇ, ମତେ ଲାଗିଲା ମ୍ୟାଚ୍ ପୂର୍ବରୁ ଆମ ଅଭିଷେକ ଭାଇ ଲଗାନ ଫିଲ୍ମ ଦେଖି ଦେଖି ପଳେଇ ଆସିଛନ୍ତି। ଆଉ ତାପରକୁ କାଲି ଷ୍ଟାଣ୍ଡରେ ଆମିର ଖାନ ମଧ୍ୟ ଥିଲେ, ତ ଭାଇ ପୁରାପୁରି ଭାଇବ୍ ମ୍ୟାଚ୍ ହେଇଗଲା। ଆଉ ଭାଇ, କି ମାଡ଼ ଦେଇଛନ୍ତି ଅଭିଷେକ ଶର୍ମା! ଗୋଟି ଗୋଟି କରି ସବୁ ଇଂଲଣ୍ଡର ବୋଲର ମାଡ଼ ଖାଇଛନ୍ତି ଭାଇ, କାହାକୁ ଛଡ଼ାଛଡ଼ି ନାହିଁ। ଭାଇ, ଗୋଟେ ଟାଇମରେ ଲାଗୁଥିଲା ଅଭିଷେକ ଭାଇ 200 ମାରିଦେବେ। ଭାଇ ଦେଖନ୍ତୁ, 10.1 ଓଭରରେ, ମାନେ 11 ଓଭର ସରିନି, ଭାଇ ଆମର ସେଞ୍ଚୁରୀ ମାରି ଦେଇଥିଲେ। ତ ଚିନ୍ତା କରନ୍ତୁ, ଯଦି ଆରପଟୁ ୱିକେଟ ପଡି ନଥାନ୍ତା, 200 ହଉ ନ ହଉ, କିନ୍ତୁ ଭାଇ ଟି20ରେ ଯୋଉ ହାଏଷ୍ଟ ସ୍କୋର ଅଛି ଆରନ ଫିଞ୍ଚ ନାଁରେ 172 ରନ୍, ସେଇଟା ପକ୍କା ଭାଙ୍ଗିଥାନ୍ତା। 172 ତ ହେଲାନି, 135 ହେଲା 54ଟି ବଲରେ। ଆଉ ସେଇଥିରେ ମଧ୍ୟ 13ଟି ଛକା ଅଛି, ମାନେ ଚାରି କମ୍ ଅଛି, ଛକା ଅଧିକା ଅଛି। ଯେତେବେଳେ ଗୁରୁ ହେଉଛି ୟୁବରାଜ ସିଂ ଆଉ ଆଇପିଏଲ ର ପାର୍ଟନର ହେଉଛି ଟ୍ରାଭିସ୍ ହେଡ୍, ଭାଇ ଏଇଟା ତ ହବାର ହିଁ ଥିଲା। ଭାଇ, ମତେ ଲାଗୁଛି ୟୁବରାଜ ସିଂ କେବଳ ଶିଖେଇଛନ୍ତି କେମିତି ଛକା ମାରିବୁ, ଆଉ ଟ୍ରାଭିସ୍ ହେଡ୍ ଶିଖେଇଛି କିଛି ଡରିବୁନି, ମନ ଇଚ୍ଛା ବୁଲେଇବୁ, ଯୁଆଡ଼େ ପାରିଲା ସିଆଡ଼େ ମାରିବୁ, ପରିସ୍ଥିତି ଯାହା ବି ଥାଉ ବ୍ୟାଟ୍ ବୁଲେଇବୁ। ସେମିତିରେ ତ ସେ ଗୋଟେ ପାଗଳା, କୋଉ ଭଳି ବାଡ଼ାଏ, ମନ ଇଚ୍ଛା ବାଡ଼ାଏ, ପରିସ୍ଥିତି ଯାହା ବି ହେଇଥାଉ। ତା ସହିତ ବ୍ୟାଟିଂ କରି କରି ଅଭିଷେକ ଭାଇ ମଧ୍ୟ ତା ଭଳିଆ ହେଇସାରିଲେଣି। ଯଦି ଫାଷ୍ଟରୁ ଆଉଟ୍ ହେଇଯିବେ, ଆଉଟ୍ ହେଇଯିବେ, ଭଲ କଥା, ନହେଲେ ତ ଭାଇ ପୋକ ମାଛି ଭଳି ମାନେ ବାଡ଼େଇବେ। ଆଉ ବର୍ତ୍ତମାନ ଯୋଉ ମାରିଲେ 135 ଅଭିଷେକ ଶର୍ମା ଇଂଲଣ୍ଡ ଏଗେନଷ୍ଟରେ, ଏହି ରନ୍ ଦ୍ୱାରା ଇଣ୍ଡିଆ ପାଇଁ ଟି20ରେ ହାଏଷ୍ଟ ଇଣ୍ଡିଭିଜୁଆଲ ସ୍କୋର ବର୍ତ୍ତମାନ ଅଭିଷେକ ଶର୍ମାଙ୍କ ନାଁରେ। ପୂର୍ବରୁ ଥିଲା ଶୁଭମନ ଗିଲଙ୍କ ନାଁରେ, ଯିଏକି ମାରିଥିଲେ 126 ଏଗେନଷ୍ଟ ନ୍ୟୁଜିଲାଣ୍ଡ 2023ରେ, ଫେବୃଆରୀ ମାସ 2023ରେ ମାରିଥିଲେ। କାଲି ତ ଭାଇ ଛକାର ବର୍ଷା ହେଇଛି, ଯିଏ ନାହିଁ ସେ ଛକା ମାରିଛି, କିନ୍ତୁ ଛକାର ଆରମ୍ଭ କରିଥିଲେ ସଞ୍ଜୁ ଭାଇ। ଆଗରୁ ଚାରିଥର ସର୍ଟ ବଲରେ ଆଉଟ୍ ହେଲା ପରେ ଭାଇ ପୁରା ପ୍ରିପେୟାର ଥିଲେ, ପୁରା ପଛକୁ ବ୍ୟାକଫୁଟ ଯାଇ ଖେଳୁଥିଲେ। ପକା, କ'ଣ ପକଉଛୁ ପକା। ଆଉ ଜୋଫ୍ରା ଆର୍ଚର ପକେଇଲା କାଲି ଫାଷ୍ଟ ବଲ୍ ଷ୍ଟାଡିୟମ ବାହାରେ। ଆଉ ଭାଇଙ୍କର ଏଇଭଳି ସଟ୍ ଦେଖିକି ଲାଗିଲା ଭାଇ ପୁରା ପ୍ରିପେୟାର ହେଇକି ଆଇଛନ୍ତି। ସର୍ଟ ପକଉ, ମଟ ପକଉ, ପଟ ପକଉ, ଯାହା ପକଉ, ଭାଇ ଆଜି ବହେ ସେକିବେ। ଖୁସି ଲାଗିଲା, ସଞ୍ଜୁ ଭାଇ ସର୍ଟ ବୋଲିଂର ସମାଧାନ କରିଦେଇଛନ୍ତି। ଏଥର ଆଉ ସର୍ଟ ବଲରେ ଆଉଟ୍ ହେବେ ନାହିଁ। ସେଇ ସର୍ଟ ବଲରେ ହିଁ ଆଉଟ୍ ହେଲେ। ଚାରିଥର ସେମ୍ ୱେରେ ଆଉଟ୍ ହେଲା ପରେ ସଞ୍ଜୁ ଭାଇଙ୍କ ମନ ବୁଝିଲା ନାହିଁ। 5 ନମ୍ବର ଥର ବି ସେଇ ସେମ୍। ଭାଇ, 4 ନମ୍ବର ଟି20 ଯେ ଦେଖିଛ, ପୁରା ହାଇଲାଇଟ୍ ଦେଖିଦିଅ, ପୁରା ସେମ୍ ଟୁ ସେମ୍ ସଞ୍ଜୁ ଭାଇ ଆଉଟ୍ ହେଲେ। ଆଉ ସଞ୍ଜୁ ଭାଇ ଆଉଟ୍ ହେଲା ପରେ ମୋର ଗାଡ଼ି କ'ଣ କୁଣ୍ଡେଇ ହେଲା କେଜାଣି, ମୁଁ ଯାଇକି ରାଜସ୍ଥାନ ରୟାଲର ଇନଷ୍ଟାଗ୍ରାମର ଅଫିସିଆଲ ପେଜରେ କମେଣ୍ଟ କରିଦେଲି, "जस्टिस फॉर संजू सैमसन चालू करने का टाइम आ गया है।" ଆଉ ତାପରେ ଭାଇ ସଞ୍ଜୁ ଫ୍ୟାନ୍ ମୋର ଯୋଉଭଳି ଅବସ୍ଥା କରିଛନ୍ତି, ଛାଡ଼, ମୋର ହିଁ ଭୁଲ, କ୍ରୀଡ଼ା ଡାକିଲି, କ୍ରୀଡ଼ା ନେଲି। କିନ୍ତୁ ଭାଇ, ମଜାକୁ ଯଦି ସାଇଡ୍ କରିବା, ସଞ୍ଜୁ ସାମସନ ଜଣେ ଏକ୍ସପିରିଏନ୍ସ ପ୍ଲେୟାର ହେଇଗଲେଣି, ବହୁତ ସମୟରୁ ଟି20 ଖେଳି ଆସୁଛନ୍ତି। ହେଲେ ବି ଏଇ ପାଞ୍ଚଟା ଯାକ ମ୍ୟାଚ୍ ଫେଲ୍ ହେବାଟା ଠିକ୍ ଲାଗିଲାନି। ଦେଖିବାକୁ ଗଲେ ସଞ୍ଜୁ ସାମସନ ବହୁତ ସମୟରୁ ଆଇପିଏଲ୍ ଖେଳୁଛନ୍ତି, ଟି20 ସ୍କ୍ୱାଡରେ ମଧ୍ୟ ବହୁତ ଥର ଚାନ୍ସ ପାଇଛନ୍ତି। ଆଉ ଲାଷ୍ଟ ସିରିଜରେ କୋଉଭଳି ପରଫର୍ମାନ୍ସ ଦେଇଥିଲେ, କେତେ ଭଲ ପରଫର୍ମାନ୍ସ ଦେଇଥିଲେ। ତେଣୁ ଏତେ ବଡ଼ ପ୍ଲେୟାର, ଏତେ ଏକ୍ସପିରିଏନ୍ସ ପ୍ଲେୟାର କନସେନ୍ଟ୍ରେସନରେ ବ୍ୟାଟିଂ କରିବା କଥା, କିନ୍ତୁ ଭାଇ ପାଞ୍ଚଟା ଯାକ ମ୍ୟାଚ୍ରେ ଭାଇ ଯେତିକି ଆଶା ଥିଲା ସେତିକି କରିପାରିଲେ ନାହିଁ। ଆଉ ଏସବୁକୁ ବାଦ ଦେଲେ ସେ ଯେଉଁଭଳି ଆଉଟ୍ ହେଇଛନ୍ତି, ବାରମ୍ବାର ବାରମ୍ବାର ସେମ୍ ୱେରେ ଆଉଟ୍ ହେଇଛନ୍ତି, ଭାଇ ସେଟା ଶିଖିପାରିଲେ ନାହିଁ ସେଇ ବଲରେ କେମିତି ଖେଳାଯିବ। ଗୋଟେ ଦିଟା ବଲ୍ ଭଲ ଖେଳିବେ, ତାପରେ ସେଇ ସେମ୍ ବଲରେ ହିଁ ଆଉଟ୍ ହେବେ। ଏବେ କମେଣ୍ଟରେ ଆସିକି ମୋତେ ଗାଳି ଦେବନି, ଗୋଟେ ଲିଜେଣ୍ଡ ଅଫ୍ ଷ୍ଟମ୍ପ ବଲକୁ ଛାଡ଼ି ପାରୁନି, ଆଉ ସଞ୍ଜୁ ଭାଇ ସର୍ଟ ବଲକୁ କ'ଣ ଛାଡ଼ିବେ?
अबे साले।
ଛାଡ଼, ଏବେ ତ ଆଉ ଟି20 ମ୍ୟାଚ୍ ନାହିଁ, ବହୁତ ସମୟ ପରେ ଯାଇକି ଅଛି। ତେଣୁ ସମସ୍ତେ ଗୋଟେ ସବୁ ଭୁଲି ଯାଇଥିବେ। ପରେ ଯେତେବେଳେ ମ୍ୟାଚ୍ ହେବ ଆମେ ଦେଖିବୁନି? ଯଦି ସଞ୍ଜୁ ଭାଇ ଚାନ୍ସ ପାଆନ୍ତିନି, ଆମେ ଅଛୁ, ଟ୍ୱିଟରରେ ଟ୍ରେଣ୍ଡ କରିଦେବୁ ଜଷ୍ଟିସ୍ ଫର୍ ସଞ୍ଜୁ ସାମସନ, ପୁଣି ଭାଇ ଆମର ଟିମ୍କୁ ପଳେଇ ଆସିବେ। ସଞ୍ଜୁ ଭାଇ ତ ଏଇ ସିରିଜରେ ଆଶାନୁଯାୟୀ ପରଫର୍ମାନ୍ସ ଦେଇନାହାନ୍ତି। ଆଉ ଏକ ପ୍ଲେୟାର ସୂର୍ଯ୍ୟ ଭାଇ। ଭାଇ, ମୁଁ ଜାଣିବାକୁ ଚାହୁଁଛି, ସୂର୍ଯ୍ୟ ଭାଇ ଫାଇନାଲରେ ଯେଉଁ କ୍ୟାଚ୍ ନେଇଥିଲେ ଡେଭିଡ ମିଲରର, ସେଇ କ୍ୟାଚ୍ର ଭ୍ୟାଲିଡିଟି ଆଉ କେତେ ଦିନ ରହିଲା? ଭାଇ, ସେଇ କ୍ୟାଚ୍ ପାଇଁ ସୂର୍ଯ୍ୟ ଭାଇ କିଛି କହି ହେଉନି, ନହେଲେ ଯେଉଁଭଳି ପରଫର୍ମାନ୍ସ ଦେଉଛନ୍ତି ସୂର୍ଯ୍ୟ ଭାଇ, ଭାରି ଖରାପ। ଇଂଲଣ୍ଡ ଏଗେନଷ୍ଟ ପୁରା ପାଞ୍ଚଟା ମ୍ୟାଚ୍ରେ ସୂର୍ଯ୍ୟଙ୍କ ପରଫର୍ମାନ୍ସ ଆପଣ ଦେଖନ୍ତୁ। ଫାର୍ଷ୍ଟ ମ୍ୟାଚ୍ରେ 0, ସେକେଣ୍ଡ ମ୍ୟାଚ୍ରେ 12, ଥାର୍ଡ ମ୍ୟାଚ୍ରେ 14, 4 ନମ୍ବର ମ୍ୟାଚ୍ରେ ପୁଣି 0, ଆଉ ଏ 5 ନମ୍ବର ମ୍ୟାଚ୍ କାଲିର ମ୍ୟାଚ୍ରେ 2। ଖାଲି ଇଣ୍ଡିଆ ଜିତି ଯାଉଛି ବୋଲି କିଛି କହି ହେଉନାହିଁ, ନହେଲେ ଏଇଭଳି ପରଫର୍ମାନ୍ସ ଦେଇକି ଟିମ୍ରେ ରହିବା କେବଳ ଗୋଟେ ପ୍ଲେୟାରକୁ ଜଣା। ସେ ପ୍ଲେୟାର ହେଉଛି, ଆଉ ମୁଁ କିଛି କହିବିନି, ତମେ ମୋର। ଆଉ ଭାଇ ହଁ, ଗୋଟେ ଜିନିଷ ମନେ ପଡ଼ିଲା, କାଲି ଯେଉଁ ଅନଲାଇନ୍ ଟିକେଟ୍ ଓପନ୍ ହେଇଥିଲା ବାରବାଟୀ, ଆମର ଯେଉଁ ବାରବାଟୀ ଷ୍ଟାଡିୟମ ପାଇଁ, India versus England second one day ପାଇଁ, କିଏ କିଏ ସବୁ ଅନଲାଇନ୍ ଟିକେଟ୍ ପାଇଲ? ଭାଇ, ମୁଁ ତ ଦିନ ସାରା ଅନେଇକି ରହିଲି କେତେବେଳେ ଓପନ୍ ହେବ। ଓପନ୍ ହେଲା ପରେ କ୍ଲିକ୍ କରି ଚାଲିଲି, ଶଳା ମୋର କ୍ୟୁ ପଡ଼ିଲା 20,000 ଉପରେ ଯାଇକି। ମାନେ ଟିକେଟ୍ ଅଛି ପାଖାପାଖି 4000, ମୋର କ୍ୟୁ ପଡ଼ିଛି 20,000 ଆଡ଼େ। ଜଣକୁ ପୁଣି 2ଟା ଟିକେଟ୍, ମାନେ ଯଦି 2000 ଲୋକ 2ଟା ଲେଖା ଟିକେଟ୍ କରିବେ, ତାହେଲେ ସୋଲ୍ଡ ଆଉଟ୍। ଆଉ ଭାଇ, ମୋର ଥିଲା 20,000 ପ୍ଲସ୍ କ୍ୟୁ। ଯାହା ହେଲା ଆଉ ମୁଣ୍ଡ କାନ ଆଉଁସିକି ପୁଣି ସେ ଆପ୍କୁ ଅନଇନଷ୍ଟଲ୍ ମାରିଲି, ଶୋଇଲି ଚୁପଚାପ କି। ଆଉ ଭାଇ, କିଏ କିଏ ପାଇଛ କମେଣ୍ଟରେ କହିଦିଅ। ଆଟଲିଷ୍ଟ ଶୁଣିକି ଦେଖିକି ଖୁସି ଲାଗିବ ତମେ ପାଇଛ ବୋଲି। ଆଉ ହଁ, ତମ ଘର ଆଡ୍ରେସଟା ବି ଦେଇଥିବ କିଏ ପାଇଛ। ଓକେ, ମ୍ୟାଚ୍ କରିବା। ଭାଇ, କାଲି ଶିବମ ଦୁବେ ବୋଲିଂ କଲେ। କିଏ କହୁଥିଲା ଶିବମ ଦୁବେଙ୍କର replacement Harshit Rana like to like replacement ନୁହଁ? କିଏ କହୁଥିଲା? ମୋ ଆଡ଼େ କ'ଣ ଅନଉଛ? ମୁଁ ଥୋଡ଼ି ନା କହିଥିଲି। ମୁଁ ଯଦି କହିଥିଲି, ସରି।
बड़ा हरामी हो।
ଭାଇ, ଜସ୍ ବଟଲର କାଲି ଟସ୍ ସମୟରେ ଯେଉଁଭଳି ମାନେ ତୀର ବଜିଛନ୍ତି ଇଣ୍ଡିଆ ଆଡ଼େ, ତାଙ୍କୁ କାଲି ପଚରା ହେଲା କିଏ କିଏ ଖେଳୁଛନ୍ତି, ମାନେ କିଏ ଚେଞ୍ଜେସ୍ ହେଇଛି। ଭାଇ ଡାଇରେକ୍ଟ କହିଦେଲେ ଇମ୍ପାକ୍ଟ ସବ୍ରେ ଇଏ ସବୁ ଅଛନ୍ତି। ମାନେ ପୁରା ସିଧା ଆଙ୍ଗୁଳି ଇଣ୍ଡିଆନ୍ ଟିମ୍ ଆଡ଼େ କଲେ। କାହିଁକି ନା ବଟଲର ସେମିତି ବି ରାଗିକି ଅଛନ୍ତି। ତାଙ୍କ କହିବା ଅନୁସାରେ ଦୁବେଙ୍କ ରିପ୍ଲେସମେଣ୍ଟ ହର୍ଷିତ ରାଣା ହେଇପାରିବ ନାହିଁ। ଆଜି ଦେଖ, ଗମ୍ଭୀର ଭାଇ ପୁରା ପ୍ରମାଣ କରିଦେଲେ ଦୁବେ ପାଇଁ ହର୍ଷିତ ରାଣା ହିଁ ପ୍ରପର ରିପ୍ଲେସମେଣ୍ଟ ଥିଲା। ଦୁବେ ଦେଖ, ଆଜି ତମର ଦୁବେ ଇଂଲଣ୍ଡର ଯିଏ ସବୁଠୁ ଅଧିକ ରନ୍ କରିଛି, ମାନେ ଫିଲ୍ ସଲ୍ଟ 55 ରନ୍, ତାକୁ କିଏ ଆଉଟ୍ କଲା? ଶିବମ ଦୁବେ। ବେଥେଲକୁ କିଏ ଆଉଟ୍ କଲା? ଶିବମ ଦୁବେ। କିଏ କହିଲା ଭଲ ବୋଲର ନୁହଁ? କିନ୍ତୁ ଭାଇ, ଜୋକ୍ ସେପାର୍ଟ, ଦୁବେ ଏଇ ସିରିଜରେ ଚାନ୍ସ ପାଇନଥିଲେ। ନୀତିଶ କୁମାର ରେଡ୍ଡି ଇଞ୍ଜର୍ଡ ହେଲା ପରେ ଟିମ୍କୁ ଆସିଲେ। ଆଉ ଭାଇ, କୋଉଭଳି ବ୍ୟାଟିଂ କରୁଛନ୍ତି ଆଉ ବୋଲିଂରେ ମଧ୍ୟ ଭାଇ ମନ ଜିତି ନେଲେ। ତାଙ୍କର ଫାଷ୍ଟ ମ୍ୟାଚରେ ହାଫ୍ ସେଞ୍ଚୁରୀ, ପୁଣି କାଲି ମାରିଲେ 13ଟି ବଲରେ 30। ତ ଭାଇ, ଦେଖିବାକୁ ଗଲେ ଟି20ରେ ଦୁବେଙ୍କୁ ସବୁବେଳେ ପାଇଁ ଚାନ୍ସ ଦେବା କଥା। କିନ୍ତୁ ଭାଇ, ଏସବୁ ଭିତରେ କ'ଣ ହେଇଛି କେଜାଣି, ରିଙ୍କୁ ଭାଇ ଯେବେଠୁ ବିରାଟ କୋହଲିଙ୍କଠୁ ବ୍ୟାଟ୍ ଆଣିଛନ୍ତି, ଭାଇ ତାଙ୍କ ଫର୍ମ ହିଁ ଆସୁନି, ମାନେ ବ୍ୟାଟିଂ କରିପାରୁନାହାନ୍ତି। ଗୋଟେ ପଟେ ବିରାଟ କୋହଲିଙ୍କଠୁ ବ୍ୟାଟ୍ ଆଣିକି ଆକାଶଦୀପ ଭାଇ ଆମର ଛକା ଉପରେ ଛକା ମାରୁଛନ୍ତି ଟେଷ୍ଟ ମ୍ୟାଚ୍ରେ, ଆଉ ଗୋଟେ ପଟେ ଆମର ରିଙ୍କୁ ଭାଇ କ'ଣ ହେଇଛି, ଫର୍ମ ପଳେଇଛି ପୁରା। ଏବେ ଟିକେ ଯିବା ଇଂଲଣ୍ଡ ଆଡ଼େ। ଇଂଲଣ୍ଡରୁ ମଧ୍ୟ କାଲି ଦୁଇଟି ପ୍ଲେୟାର 50 ମାରିଥିଲେ, ଫିଲ୍ ସଲ୍ଟ ଏବଂ ଜୋଫ୍ରା ଆର୍ଚର। ଆଉ ଭାଇ, ଏହା ବି ଆପଣ ଦେଖନ୍ତୁ, ଦୁଇ ଜଣ ଯାକର ସେମ୍ ସ୍କୋର, ଫିଲ୍ ସଲ୍ଟର 55, ଜୋଫ୍ରା ଆର୍ଚର ମଧ୍ୟ 55। ଆଗରୁ ମୋର କିଛି ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, ଫିଲ୍ ସଲ୍ଟ ଆଇପିଏଲ୍ ଆସୁ ଆସୁ ପୁରା ଫର୍ମକୁ ପଳେଇ ଆସିବେ। ଦେଖୁନ, ଫାର୍ଷ୍ଟ ମ୍ୟାଚ୍ରେ 0, ସେକେଣ୍ଡ ମ୍ୟାଚ୍ 1, ଥାର୍ଡ ମ୍ୟାଚ୍ 4, ଫୋର୍ଥ ମ୍ୟାଚ୍ 23, ଆଉ ଆଜି ମାନେ କାଲି 55। ମାନେ ଆଇପିଏଲ୍ ଆଉ କିଛି ଦିନ ରହିଲା, ସେତେବେଳକୁ ଆଇପିଏଲ୍ ବେଳକୁ ଖାଲି ସେଞ୍ଚୁରୀ ମାରିବେ। ତେଣୁ ଆରସିବି ପାଇଁ ସବୁଠୁ ଖୁସି ଖବର, ଫିଲ୍ ସଲ୍ଟ ପୁରା ଟ୍ରାକ୍କୁ ପଳେଇ ଆସିଲାଣି। ବାକି ଯେଉଁ ଆଉ ଦୁଇଟା ଅଛନ୍ତି, ଲିଭିଙ୍ଗଷ୍ଟୋନ୍ ଏବଂ ବେଥେଲ। ଭାଇ, ବେଥେଲକୁ ତ ଇଣ୍ଡିଆ ବାଲା ଛୁଆ ଭଳିଆ ଦେଖୁଛନ୍ତି, ଇଚ୍ଛା ହେଲେ ଆଉଟ୍ କରୁଛନ୍ତି, ମାନେ ତାକୁ ପ୍ଲେୟାର ହିସାବରେ ଗଣୁ ହିଁ ନାହାନ୍ତି। ଯିଏ ନାହିଁ ସିଏ ଆସିକି ତାକୁ ଆଉଟ୍ କରିକି ପଳାଉଛି। ଅକ୍ସନ୍ ଟାଇମ୍ରେ ବେଥେଲର କେତେ ହାଇପ୍ ଥିଲା, ଦେଖିବାକୁ ମିଳୁଥିଲା, ଭାଇ କି ଛକା ମାରୁଛି, ଭାଇ କେତେ ବୋଲିଂ କରୁଛି, କିନ୍ତୁ ଏଇ ସିରିଜରେ ପୁରା ଫ୍ଲପ୍। I Hope କି ଆରସିବି ଯେତେବେଳେ ଆଇପିଏଲ୍ ଚାଲିବ ଫର୍ମକୁ ପଳେଇ ଆସୁ, ଭଲ ପରଫର୍ମ କରୁ। ବାକି ଭାଇ, କାଲି ଆଉ ଏକ ମୋର ଇଚ୍ଛା ଥିଲା କି ଅର୍ଶଦୀପ ସିଂ କାଲି ମ୍ୟାଚରେ ଚାନ୍ସ ପାଇବା କଥା। ଭାଇ, 99 ୱିକେଟ୍ ତାଙ୍କ ନାଁରେ ଅଛି, ଆଉ ଗୋଟେ ୱିକେଟ୍ ହେଇଥିଲେ 100 କ୍ଲବରେ ପଶି ଯାଇଥାନ୍ତେ। କିନ୍ତୁ ଭାଇ, ସୂର୍ଯ୍ୟ ଭାଇ ତାଙ୍କୁ ଚାନ୍ସ ହିଁ ଦେଲେନି। ମାନୁଛି ମହମ୍ମଦ ସାମିଙ୍କୁ କାଲି ଚାନ୍ସ ମିଳିଲା, ଭଲ ବୋଲିଂ କଲେ, କିନ୍ତୁ ଭାଇ ଅର୍ଶଦୀପ ସିଂଙ୍କୁ ଚାନ୍ସ ଦେବା କଥା। ଏବେ ତ ଆଉ ଟି20 ମ୍ୟାଚ୍ ନାହିଁ, ବହୁତ ଦିନ ପରେ ଯାଇକି ଅଛି, ତ ଆଟଲିଷ୍ଟ 100ଟି ୱିକେଟ୍ ଦେଖିବାର ଚାନ୍ସ ମିଳିଯାଇଥାନ୍ତା। ଯୋଉ ସାମି ଭାଇ ଏତେ ଦିନ ପରେ ଇଣ୍ଟରନ୍ୟାସନାଲରେ ୱିକେଟ୍ ପାଇଛନ୍ତି, ଯୋଉଟାକି ବହୁତ ଖୁସି ଲାଗିଲା। ଏବେ ଓଡ଼ିଆରେ ଦେଖିବା ବାକି ରହିଲା କୋଉ ଭଳି ବୋଲିଂ କରୁଛନ୍ତି। ଆଉ ଯଦି ଇଣ୍ଡିଆର ବୋଲିଂ କଥା ଉଠିଛି, ବରୁଣ ଚକ୍ରବର୍ତ୍ତୀ ଏଇ ସିରିଜରେ ଟୋଟାଲ 14ଟି ୱିକେଟ୍ ପାଇଛନ୍ତି। ଚକ୍ରବର୍ତ୍ତୀ ଭାଇ ତାଙ୍କ ଚକ୍ରବ୍ୟୁହରେ ଏମିତି ଫସେଇଲେ ଯେ ଇଂଲଣ୍ଡ ବାଲା ମାନେ ତାଙ୍କ ବଲ୍କୁ ବୁଝି ହିଁ ପାରୁନାହାନ୍ତି। ଆଉ ଏତେ ଭଲ ପରଫର୍ମାନ୍ସ ପାଇଁ ଚକ୍ରବର୍ତ୍ତୀଙ୍କୁ ପ୍ଲେୟାର ଅଫ the series ମଧ୍ୟ ମିଳିଲା। ଆଉ ଭାଇ ହଁ, ଭୁଲି ଯାଇଥିଲି, ଅଭିଷେକ ଶର୍ମା କାଲି ଗୋଟେ ଓଭର ପକେଇକି ଦୁଇଟା ନେଇକି ପଳେଇଲେ। ମାନେ କାଲି ଯାହା କରୁଥିଲେ, ଯାହା ଛୁଉଁଥିଲେ, ସବୁ ଠିକ୍ ହଉଥିଲା। ଆଉ ଭାଇ, କାଲି ଅଭିଷେକ ଶର୍ମା ଦୁଇଟି ୱିକେଟ୍ ନେଲା ପରେ ଆପଣ ଯଦି କମେଣ୍ଟରେ ଶୁଣୁଥିବେ, ରାଇନା କହୁଥିଲେ କି ଅଭିଷେକ ଶର୍ମାକୁ ୱାନ୍ ଡେ ଖେଳିବା କଥା, ଯାହାଦ୍ୱାରା ଏବେ ଦେଖିବେ ଯଦି ଇଣ୍ଡିଆର ପ୍ରାୟ ପିଲା କେହି ବୋଲିଂ କରୁନାହାନ୍ତି। ଗୋଟେ ଟାଇମ୍ରେ ରାଇନା ଆସିଲା ଭାଇ, ଲାଇନ୍ ଆସିଲା ଭାଇ, ମଝିରେ ମଝିରେ ଲାଇନ୍ ଯେଉଁ ହଇରାଣ କରୁଛି। ତ ଭାଇ, କୋଉଠି ଥିଲେ? ହଁ, ଗୋଟେ ଟାଇମ୍ରେ ସୁରେଶ ରାଇନା ହେଇଗଲେ, ଯୁବରାଜ ସିଂ ହେଇଗଲେ, ଯେଉଁମାନେ କି ଓଡ଼ିଆରେ ମିଡିଲ୍ ଫେଜ୍ରେ ବହୁତ କିଛି ବୋଲିଂ ସମସ୍ୟାର ସମାଧାନ କରିଦେଉଥିଲେ। ସୁରେଶ ରାଇନା, ଯୁବରାଜ ସିଂ ଗଲା ପରେ ତାପରେ କିଏ ଆସିଲେ? କେଦାର ଯାଦବ। କେଦାର ଯାଦବଙ୍କ ବୋଲିଂ ଯେଉଁମାନେ ଦେଖିଛ ଜାଣିଥିବ କୋଉ ଭଳିଆ ବେଙ୍କେଇକି ହାତ ବୋଲିଂ କରୁଥିଲେ, ଟିକେ ଟିକେ ରିଆନ ପରାଗ ଭଳିଆ। ବାକି ଦେଖିବାକୁ ଗଲେ କୌଣସି କ୍ୱାଲିଟି ସ୍ପିନର ଯେଉଁମାନେ କି ବ୍ୟାଟିଂ କରିପାରୁଥିବେ, କିଛି ବୋଲିଂ କରିପାରୁଥିବେ, ସେମିତି ଇଣ୍ଡିଆନ୍ ଟିମ୍ରେ ବର୍ତ୍ତମାନ ନାହାନ୍ତି। ରୋହିତ ଶର୍ମା ଫାଷ୍ଟରୁ ବୋଲିଂ କରୁଥିଲେ, ନୂଆ ନୂଆ ଆସିଥିଲେ, ତାପରେ ତ ବୋଲିଂ କଲେ ନାହିଁ। ବିରାଟ କୋହଲି ତ ବୋଲିଂ କରନ୍ତିନି, ବୋଲିଂ କରୁନାହାନ୍ତି। ଆଉ ଦେଖିବାକୁ ଗଲେ ବୋଲିଂ ସମସ୍ୟା ଇଣ୍ଡିଆର ଅଛି। କିନ୍ତୁ ଏବେ ଆପଣ ଦେଖିବେ ଅଧେ ଇଣ୍ଡିଆନ୍ ସେଟଅପ୍ରେ ଅଭିଷେକ ଶର୍ମା ହେଇଯାଆନ୍ତୁ, ରିଆନ ପରାଗ ହେଇଯାଆନ୍ତୁ, ଯେଉଁମାନେ କି ଭାଇ ଲମ୍ବା ରେସର ଘୋଡ଼ା, ବ୍ୟାଟିଂ ଭଲ କରିବେ, ବୋଲିଂ ମଧ୍ୟ ବଢ଼ିଆ କରିବେ, ସ୍ପିନ୍ ବୋଲିଂ।
ତେଣୁ ଏମାନଙ୍କୁ ଓଡିଆଇରେ କନସିଡର କରିବା ଉଚିତ। କିଛି ଏଇଭଳି ପଏଣ୍ଟ ଥିଲା ରାଇନାଙ୍କର। ବାକି ଏହାକୁ ନେଇକି ଆପଣଙ୍କ ମତ ଜଣାଇବେ କମେଣ୍ଟରେ, ଅଭିଷେକ ଶର୍ମା ଏବଂ ରିୟାନ ପରାଗ ଭଳି ଖେଳାଳିଙ୍କୁ ଓଡିଆଇରେ ଚାନ୍ସ ଦେବା ଉଚିତ କି ନା, କି ଏମାନେ ଟି20ରେ ହିଁ ଭଲ କରିବେ, ଓଡିଆଇରେ ଫ୍ଲପ୍ ହେବେ, ଜଣାଇବେ କମେଣ୍ଟରେ। ବାକି ଭାଇ, କାଲି ମ୍ୟାଚ୍କୁ ବାଦ ଦେଲେ କାଲି ଆଉ ଏକ ବହୁତ ବଡ଼ ମ୍ୟାଚ୍ ଥିଲା। ୱାର୍ଲଡ କପ୍ ଫାଇନାଲ ହେଉଥିଲା, T20 Under-19 World Cup final ହେଉଥିଲା, ଯେଉଁଥିରେ କି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ମ୍ୟାଚ୍ ଥିଲା। ଆଉ ଇଣ୍ଡିଆ ସେ ମ୍ୟାଚ୍ଟି ବହୁତ ସହଜରେ ଜିତି ନେଇଛି। ଭାଇ, ଦୁଃଖ ଲାଗୁଛି ସାଉଥ ଆଫ୍ରିକା ପାଇଁ। ଭାଇ, ଲଗାତାର ବାରମ୍ବାର ଯେକୌଣସି ତାଙ୍କର ହୁଅନ୍ତୁ, ମେନ୍ସ ହୁଅନ୍ତୁ, ଓମେନ୍ ହୁଅନ୍ତୁ, ଅଣ୍ଡର 19 ହୁଅନ୍ତୁ, ଭାଇ, ସବୁଥିରେ ତାଙ୍କୁ ଫାଇନାଲରେ ହାର ଦେଖିବାକୁ ମିଳୁଛି। ଭଲ ଖେଳୁଛନ୍ତି, ଫାଇନାଲ ଯାଉଛନ୍ତି, କିନ୍ତୁ ଫାଇନାଲରେ ହିଁ ବ୍ୟାଡ୍ ଲକ୍। କାଲିର ଫାଇନାଲ ମ୍ୟାଚ୍ରେ ସାଉଥ ଆଫ୍ରିକା 20 ଓଭରରେ କରିଥିଲା 82, ଅଲ୍ ଆଉଟ୍ ହେଇଯାଇଥିଲା। ତା ଜବାବରେ ଇଣ୍ଡିଆ 12 ଓଭର ଭିତରେ ଚେସ୍ କରିଥିଲା, କେବଳ ଇଣ୍ଡିଆର ଗୋଟେ ୱିକେଟ୍ ଗଲା। ଆଉ ଦେଖିବାକୁ ଗଲେ ବର୍ତ୍ତମାନ ଇଣ୍ଡିଆ ଆଉ ଇଂଲଣ୍ଡ ସିରିଜ୍ ସରିଯାଇଛି, ଟି20 ସିରିଜ୍। ଏବେ ଓଡିଆଇ ସିରିଜ୍ ତିନୋଟି ମ୍ୟାଚ୍ ହେବ। ତ ଫାର୍ଷ୍ଟ ମ୍ୟାଚ୍ଟି ଅଛି ଫେବୃଆରୀ 6ରେ ନାଗପୁରରେ, ସେକେଣ୍ଡ ମ୍ୟାଚ୍ଟି ଅଛି ଆମର ବାରବାଟୀରେ। ତ ଟିକେଟ୍ ତ ନାହିଁ, ଆଉ କ'ଣ, ଏମିତି ଟିଭିରେ ଦେଖିବା କଥା। ଆଉ ବାକି ଯେଉଁମାନେ ଟିକେଟ୍ ପାଇଛ ଜଣେଇବ, ଆଉ ଯଦି ଟିକେଟ୍ ମିଳିଲା ଅଫଲାଇନ୍ ତ ଦେଖିବା। ଆଉ ବାକି ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା, ବାଏ।